ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ଯୁବ ବିଭାଗ ଓ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା। ପଦଯାତ୍ରାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ମଲ୍ଲିକ ମଇଦାନ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ଭଦ୍ରକ ବିଧାୟକ, ସାଂସଦ, ଏସ୍ପିଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଯୁବ ସମାଜର ପ୍ରେରଣାର ଉତ୍ସ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସାରା ଦେଶର ଏକତା, ଅଖଣ୍ଡତାକୁ ରକ୍ଷା କରିବା ପାଇଁ ମହତାବଙ୍କୁ ନେଇ ପ୍ରଥମେ ଓଡ଼ିଶା ଆସିଥିଲେ। ସ୍ୱାଧୀନତା ପରେ ସାରା ଦେଶକୁ ଯୋଡ଼ିବା ପାଇଁ ସେ ବହୁ ପ୍ରୟାସ କରିଥିଲେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ।
ଯୁବ ସମାଜର ପ୍ରେରଣାର ଉତ୍ସ ସିଏ ଏବଂ ସାରା ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ରକ୍ଷା କରିବା ମହତାବଙ୍କୁ ଧରି ପ୍ରଥମେ ସିଏ ଆସିକି ଓଡ଼ିଶାରେ ଗଡ଼ଜାତ ମିଶ୍ରଣରୁ ଆରମ୍ଭ କରିଥିଲେ। ପୁରା ଭାରତ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଥିଲା, ସେତେବେଳେ ସ୍ୱାଧୀନତା ପରେ ସାରା ଦେଶକୁ ଯୋଡ଼ିବା, ସାରା ଦେଶକୁ ଏକ କରିବା ନୀଳଗିରିରୁ ଆରମ୍ଭ ହେଇଥିଲା। ନୀଳଗିରି ଗଡ଼ଜାତରୁ ଆରମ୍ଭ ହେଇଥିଲା। ଆଜି ଏବେ ମୁଖ୍ୟମନ୍ତ୍ରୀ ଆସିଥିଲେ, ନୀଳଗିରିରେ ପଦଯାତ୍ରା ହେଲା ଯେମିତି, ସେ ପଦଯାତ୍ରା ନୀଳଗିରିରେ ବି ହେଇଥିଲା।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।